ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏଭଳି ଏକ ଶକ୍ତିର ଭିଡ଼ିଓ ପ୍ରସ୍ତୁତ କରୁଅଛି, ଯାହା ଶ୍ମଶାନ କ୍ରିୟା, ତନ୍ତ୍ରକ୍ରିୟା, ଅଘୋଡ଼ କ୍ରିୟା, ବେତାଳ ପେଷଣ, ତନ୍ତ୍ର ପେଷଣ, ଯେକୌଣସି ବି ଶକ୍ତିଠାରୁ ଆପଣମାନେ କିଭଳି ଭାବରେ ବଞ୍ଚିବେ। ଯଦି କୌଣସି ବି ବିଦ୍ୟା ଜାଣିନଥିବେ, ତାହେଲେ କିପରି ଶ୍ମଶାନ ଶକ୍ତି ମାରଣ ପ୍ରୟୋଗ ଠାରୁ କିଭଳି ଭାବରେ ବଞ୍ଚିବେ ଅନୁଭବ କରନ୍ତୁ। ଯଦି କିଛି ବି ଠିକ୍ ଚାଲୁଥିବ, ସବୁ କିଛି ଠିକ୍ ଚାଲୁଥିବ, କିଏ ଆପଣଙ୍କ ଉପରେ ଶ୍ମଶାନ କ୍ରିୟା, ତନ୍ତ୍ରକ୍ରିୟା ଦ୍ୱାରା ପେଷଣ କରି ଦେଇଅଛି। ଆପଣ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି ଘରେ, କିନ୍ତୁ ଆପଣଙ୍କର କୁଳ ଦେବଦେବୀ କିଏ ଆପଣ ଜାଣିନାହାନ୍ତି। ଆପଣଙ୍କ ଘରେ ସୁରକ୍ଷା ଘେରା ଚକ୍ର ନାହିଁ, ସୁରକ୍ଷା ଘେରା ଲାଗିନି। ଏହି ପରିସ୍ଥିତିରେ କିଭଳି ଭାବରେ ବଞ୍ଚିବେ? କିଏ ଶ୍ମଶାନ ଶକ୍ତି ପ୍ରୟୋଗ କରିଅଛି ଆପଣଙ୍କ ଉପରେ? ଶ୍ମଶାନ ଶକ୍ତି ଶୁଣନ୍ତୁ, ଶ୍ମଶାନ ଶକ୍ତି ବହୁତ ଉଗ୍ର ଅଟେ ଆଉ ବହୁତ ଶକ୍ତିଶାଳୀ ଅଟେ। କାହା କଥା ଶୁଣନ୍ତିନି ସେମାନେ, ତାଙ୍କର ନିଜ କାର୍ଯ୍ୟ କରି ଚାଲନ୍ତି, ତାଙ୍କର କୌଣସି ଦୟା ମାୟା ନଥାଏ, ତାଙ୍କ ଶକ୍ତି ବହୁତ ଉଗ୍ର ଅଟେ। ମୋର କହିବାର ଉଦ୍ଦେଶ୍ୟ କିଭଳି ଭାବରେ ବଞ୍ଚିବେ, ଆପଣଙ୍କୁ ଡରେଇବାର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଲା କିଭଳି ବଞ୍ଚିବେ ଏହିପରି ଶକ୍ତିଠାରୁ, ଏହି ପରିସ୍ଥିତି ଠାରୁ, ଏପରି ଶକ୍ତିଠାରୁ କିଭଳି ବଞ୍ଚିବାର ସଠିକ୍ ଉପାୟ ଆଜି ମୁଁ ଆପଣମାନଙ୍କୁ ଜଣାଉଛି। ଏହି ପ୍ରକ୍ରିୟା ଆପଣ କୌଣସି ଅମାବାସ୍ୟା, ଦୀପାବଳି, ଦଶହରା, ନବରାତ୍ରି କିଛି ନହେଲେ ବି କୌଣସି ଶୁଭ ମୁହୂର୍ତ୍ତ ଦେଖିକି ମଧ୍ୟ ଏହି ସାଧନା କରିପାରିବେ। ଏ ମନ୍ତ୍ରଟିକୁ ଆପଣ 11 ମାଳା ଜପ କରିବେ। ପୂର୍ବ ଦିଗକୁ ମୁହଁ କରି ମା ଦୁର୍ଗାଙ୍କର, ଚାମୁଣ୍ଡା ମା ଦୁର୍ଗାଙ୍କର ଫଟୋ ସମ୍ମୁଖରେ ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ମାଧ୍ୟମରେ ପୂଜା କରିବେ। 11 ମାଳା ଜପ ଗୋଟିଏ ଦିନ ବାସ୍। 11 ମାଳା ଜପ କଲା ପରେ ମନ୍ତ୍ର ସିଦ୍ଧି ହୋଇଯାଏ। କାର୍ଯ୍ୟରେ ଲଗେଇଲା ବେଳେ 108 ଥର ପାଠ କରି କାର୍ଯ୍ୟରେ ଲଗେଇଲେ କାର୍ଯ୍ୟଟି ସଫଳ ହୋଇଥାଏ। ରୋଗୀ ବ୍ୟକ୍ତିକୁ ଏ ମନ୍ତ୍ର ଦ୍ୱାରା 108 ବାର ଝାଡ଼ି, ମୟୂର ଚନ୍ଦ୍ରିକାରେ 108 ବାର ଝାଡ଼ିଦେଲେ ଆଉ 51 ଥର ଫୁଙ୍କିଦେଲେ ତା ଦେହରୁ କୌଣସି ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯିବ। ସୋରିଷ ଦ୍ୱାରା ଏ ମନ୍ତ୍ରକୁ 108 ବାର ପଢ଼ି ଫୁଙ୍କି, 50 ଥର ଫୁଙ୍କି ସେ ଘରେ ଯଦି ଛିଞ୍ଚି ଦିଅନ୍ତି, ତାହେଲେ ସେ ଘରୁ ମଧ୍ୟ ଏ ତନ୍ତ୍ର ଶକ୍ତି ଛାଡ଼ି ଚାଲିଯାଏ। ଗୋଟେ ଗ୍ଲାସ୍ ପାଣି ନେବେ, ସେ ପାଣିକୁ 108 ବାର ମନ୍ତ୍ର ଅଭିମନ୍ତ୍ରିତ କରିକି 51 ଥର ଫୁଙ୍କିକି ରୋଗୀକି ପିଏଇ ଦେଲେ ମଧ୍ୟ ସେ ଶକ୍ତି ଛାଡ଼ି ଚାଲିଯାଏ। ମନ୍ତ୍ରକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ଉଚ୍ଚାରଣ ଏକାଧିକାର ପାଠ କରିବି ଧୀରେ ଧୀରେ, ଆପଣ ସେଠାରୁ ଦେଖିକି ବି ଲେଖିପାରିବେ। ମନ୍ତ୍ରଟି ହେଲା ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଃ ସଃ ଜ୍ୱଲାୟ ଜ୍ୱଲାୟ ଜ୍ୱଲ ଜ୍ୱଲ ପ୍ରଜଲ ପ୍ରଜଲ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଲ ହ ସ ଲଂ କ୍ଷ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଃ ସ ଜ୍ୱଲାୟ ଜ୍ୱଲାୟ ଜ୍ୱଲ ଜ୍ୱଲ ପ୍ରଜଲ ପ୍ରଜଲ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଲ ହ ସ ଲଂ କ୍ଷ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଃ ସଃ ଜ୍ୱଳୟ ଜ୍ୱଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ऐं ह्रीं କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଳ ହ ସ ଲଂ କ୍ଷ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗ୍ଲୁଂ ହୁଂ କ୍ଲିଂ ଜୁଃ ସଃ ଜ୍ୱଳୟ ଜ୍ୱଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ऐं ह्रीं କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଳ ହ ସଂ ଲଂ କ୍ଷ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗ୍ଲୁଂ ହୁଂ କ୍ରୀଂ ଜୁଃ ସଃ ଜ୍ୱଳୟ ଜ୍ୱଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ऐं ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଳ ହ ସ ଲଂ କ୍ଷ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଓମ୍ ଗୁଲଂ ହୁଂ କ୍ଲିଂ ଜୁଃ ସଃ ଜ୍ୱଳୟ ଜ୍ୱଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ऐं ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଜ୍ୱଳ ହ ସଃ ଲକ୍ଷ ଫଟ୍ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ବହୁତ ଉଗ୍ର ଅଟେ। ଏ ମନ୍ତ୍ରର ଶକ୍ତି ବହୁତ ଉଗ୍ର। ଏ ଉଗ୍ର ଶକ୍ତି, ବିପରୀତ ଶକ୍ତିକୁ କାଟିବା ପାଇଁ ଏ ମନ୍ତ୍ର ବହୁତ ଉପକାରରେ ଲାଗିବ ଆପଣଙ୍କର। ଏହାକୁ ସାଧନା କରିବା ପରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖିବା ପରେ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ମାଧ୍ୟମରେ ଏହାର ଅନୁଭୂତି ବିଷୟରେ ଆପଣମାନେ ଜଣାଇବେ। ସାଧନା କରିବା ପରେ ଏହାର ଅନୁଭୂତି ଜଣାଇବା ପରେ ନୂଆ ନୂଆ କ'ଣ ମୁଁ ଆପଣଙ୍କୁ କିଛି ଭିଡ଼ିଓ ପ୍ରସ୍ତୁତ କରିଦେବି ତାହା ବି ମଧ୍ୟ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।